ଟାରିଫ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। କହିଲେ, ଭାରତ ଉପରେ ଟାରିଫ ରୁଷର ଅର୍ଥନୀତିକୁ ଦୋହଲାଇବ। ଆଲାସ୍କାରେ ପୁଟିନଙ୍କ ସହ ଆଲୋଚନା ପୂର୍ବରୁ ବିବାଦୀୟ ବୟାନ। ଆମେରିକାର ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ, ଅଗ୍ରହଣୀୟ କହିଛି ଭାରତ। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 5 ଅଟକ। ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣଙ୍କୁ ଉଠାଇ ନେଲା ରାଜନଗର ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ। ସୁପାରୀ କିଲର ଶିବରାମ ପାଳ ହ୍ୱାଟ୍ସଆପ୍ରେ କଲ୍ କରି ଧମକ ଦେଇଥିବା ଅଭିଯୋଗ। ଗୋସାଣୀ ନୂଆଗାଁ ଥାନାରେ ପିଣ୍ଟୁଙ୍କ ଅଭିଯୋଗ। ପୋଲିସର ତଦନ୍ତ ଜାରି। ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳି ଦେଲା? ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁର ରହସ୍ୟ। ଏପଟେ ସରକାରଙ୍କ ନୀରବତା ଓ ନିଷ୍କ୍ରିୟତାକୁ ଦାୟୀ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମୂହ ଛୁଟିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ଅଧିକାରୀ। ରାଜ୍ୟରେ ରାଜସ୍ୱ କାମ ଠପ୍। ଆଲୋଚନା ପରେ ବି ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ। 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଚେତାବନୀ। ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ଆମେରିକା କାଲିସ୍ପେଲ ସିଟି ଏୟାରପୋର୍ଟ ରନୱେରେ ଦୁଇ ବିମାନ ମଧ୍ୟରେ ଧକ୍କା। କେହି ମୃତାହତ ହୋଇନଥିବା ସୂଚନା। 4 ଜଣ ଲୋକଙ୍କୁ ନେଇ ଯାଉଥିଲା ସିଙ୍ଗଲ ଇଞ୍ଜିନ୍ ବିମାନ।